ଖରାଦିନେ ଖାଇବା ତାଳସଜ ମଜାଟା ଅଲଗା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଏଇଠି ଆମର ସୁଲ ସୁଲ, ଏଇ ଆମର ଦୁଲ ଦୁଲ।
ଜୟ ଜଗନ୍ନାଥ everyone, welcome to the channel. ଖରାଦିନେ ତାଳସଜ ଖାଇବାର ମଜା ବହୁତ ଅଲଗା। ଚାଲନ୍ତୁ ଆଜିର ଭିଡ଼ିଓରେ ତାଳସଜ କାଟିବା ଏବଂ ଖାଇବା। ତାଳସଜ ସେଇଠୁ କଟା ହବ।
ଖରାଦିନ ଖାଇବା ତାଳସଜ ମଜାଟା ଅଲଗା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଏଇଠି ଆମର ସୁଲ ସୁଲ, ଏଇ ଆମର ଦୁଲ ଦୁଲ।
ତାଳସଜ କଟା ଚାଲିଛି। ଜଣେ ପନକା ଧରି ସେଠି କାଟୁଛନ୍ତି। ଏଇ ପଡ଼ିଲା ତାଳସଜ।
ଯିବି ନଈ।
ତାଳସଜ ନଈରେ ପଡ଼ିଲାଣି।
ତାଳସଜ ନେଇକି ଆଉଛି, ଆପଣ ଦେଖିବେ।
ମାମୁଁ ଶ୍ୱଶୁର କିଏ?
ଏ ମୋଟା ଭାଇ ଆମର ଏମିତି ତାଳସଜ କାଟିଲେ, ତାଳସଜ ଏକା ନଈରେ ପଡ଼ିଲା। ସେ ଭାଇ ନେଇକି ଆସୁଛନ୍ତି ତାଳସଜ।
Welcome, welcome.
ଗଛରେ ପାରୁଛନ୍ତି।
ଚଢିଗଲେ।
ପୁରା ଗଛ ଗୁଡା ପୁରା ବଣ ଭଳିଆ ହେଇଛି। ଇଏ ହଉଛନ୍ତି ଆମ ମୋଟା ଭାଇ, ଖାଇବେ ମେଞ୍ଚେ ତାଳସଜ।
ଜଲ୍ଦି ଆସ ୟାର, ମୁଁ ବ୍ୟାକୁଳ ହେଇଗଲିଣି ତାଳସଜ ଖାଇବା ପାଇଁ।
କୋଉଠି?
ଭାଇ, ତୁମେ ଏତେ କଳା କେମିତି ହେଲ?
କଣ କରିବା, ଯାହା ଭଗବାନଙ୍କର।
ଛୁଆ ପଳେଇ ଯାଇଛନ୍ତି ତାଳ ସଜ କାଟିବା ପାଇଁ।
ଏ ଲିପୁନା, କାଟ ବେ।
ତାଳସଜ କାଟିବା କାର୍ଯ୍ୟକ୍ରମ ଜାରି ରହିଛି। ପନକା ଲଗେଇ କଟା ଚାଲିଛି, ଦେଖନ୍ତୁ।
ଦେଖି ତୋ ଉପରେ ନ ପଡିବା ଦରକାର। କଟୁରୀ।
ଭାଇ କିନ୍ତୁ ଖାଇବାକୁ ପଳେଇ ଯାଇଛନ୍ତି, କଟୁରୀ ଆଣିନାହାନ୍ତି। କେମିତି ଖାଇବ? ଦାନ୍ତରେ ଛଡେଇ ଖାଇବ। ଯାହା କୁହ ପଛେ, ଗଛ ଚଢି ତାଳସଜ କାଟିବା ବହୁତ କଷ୍ଟ। ସେଠି ଖରା ଗରମରେ ଯିଏ କାଟୁଥିବ ସେ ଜାଣିଥିବ କେତେ ପରିଶ୍ରମ।
ଆଉ ତଳେ ବସି ତାଳସଜ କାଟି ଖାଇବାର ମଜାଟା ବହୁତ ନିଆରା।
ହଁ, ତାକୁ ଖୋଡ଼ିଆ କୁହାଯାଏ।
ହେଇଛି।
ସେ ଭାଇ ଭାଇ ଆପଣ ଖାଇସାରିଲେଣି।
ଖାଇସାରିଲେଣି, ଭାଇ ଆମର ଖାଇସାରିଲେଣି।
ସେ ଗଛରେ ଚଢିଛନ୍ତି, ଇଏ ଆମର ଖାଇକି କହୁଛନ୍ତି ଖାଇଲା ଭଳିଆ ହେଇଛି।
ଦାନ୍ତରେ ରହିଲୁ।
ଏଠି ତାଳସଜ କେମିତି କଟାଯିବ ସେ ଉପରେ ଗେମ୍ ପ୍ଲାନ୍ ଚାଲିଛି। ସେ ଭାଇ କଣ କହୁଛନ୍ତି, ପନକା ସିଧା, ପନକା ସିଧା କରିକି ଆଣିଲନି। ଯଦି ଆଇଲ ସିଧା କରିକି ଆସିଥାନ୍ତ ନା, ଆଉ ଆସି ଗଛରେ ବସିକି କହୁଛ ପନକା ସିଧା ଥାନ୍ତା କି? ସେଇ ମକା ପନକାରେ କାଟି ଦେଇ ଗଲେ ତାଳ।
ପଳେଇଥାନ୍ତି ଛିଟି କୁଆଡେ।
ଦେଖନ୍ତୁ କେମିତି ତାଳସଜ ବଡ ହେଇଛି। ସେ ଆଉ ଗୋଟେ ପଇଲା। ଇଏ କାଟୁ କାଟୁ ଫାଷ୍ଟ ଘରକୁ ନବା କଥା ଭାବିଲେଣି। ଏଇ ଭାଇ ଜଣ ଖାଇବା ପିଇବାରେ ସବୁ ସର୍ବପ୍ରଥମେ। ଯୋଉଠି ଯାହା ହବ ଫାଷ୍ଟ ଆଗେ ଖାଇ ଚାଲିବେ। ଦେଖିବା କଣ।
ସବୁ ମୁଁ ଖାଇଛି, ଧୋକା ଖାଇଛି, ସବୁ ଖାଇଛି।
ଦେଖନ୍ତୁ।
ଛାଇକି ପଳେଇବା।
ଟେଷ୍ଟ ଯାହା ବି କୁହ, ୟାର ମଜା ମଟନ ଚିକେନ ବି ପାଇବେନି ଆପଣ।
ରୋଷେଇ କରିଥିଲ, ଟେଷ୍ଟ ହେଇଛି। ଏଟା ସିଜିନ ଖାଦ୍ୟ।
ବିଶ୍ୱାସ କରିପାରିବେନି ଯାହା ଲାଗୁଛି, ୱା।
ଆପଣ ମତାମତ କଣ କହିବେ?
ଆକ୍ଚୁଆଲି ଜିନିଷଟା ଯୋଉ ହଉଛି ଆମର ଖରା ଦିନର ସ୍ପେଶାଲ ଖାଦ୍ୟ ତାଳସଜ, ତିନି ମୁନିଆ ତାଳସଜ। ଆଉ ତାଳସଜଟା ଦେଖ।
ଏ କଣ ଡାକୁଛୁ ବେ?
ପୁରା ଏକ ନମ୍ବର ହେଇଛି, ପୁରା ଧଲଧଲିଆ।
ମତେ ଯାହା ଲାଗିଲାଣି ଯେ ଗଛଟା ସମାପ୍ତ କରିକି ଫେରିବେ। ଏପଟେ ଚାଷବାସ ହୁଏ ଆମ ଗାଁରେ। ସେ ବିଲରେ ଛେଳି ଚରୁଛନ୍ତି।
ପକେଇବୁ ହେ ସମୟ।
କି ତାଳ ସଜ କାଟିଲେ, ପନକାଟାକୁ ଲଗେଇଦେଲେ। ଦେଖିବା ଚାଲ କେତେ ତାଳ ସଜ କାଟୁଛନ୍ତି।
କଥା ମାନି ପଳେଇ ଆସ, ଯେତିକି ହେଲାଣି ବହୁତ ହେଲା।
2ରୁ 3 4 କାନ୍ଦି କାଟି ଦେଇଛନ୍ତି।
କୋଉଠି ବେଶୀ ହେଇଗଲା ରେ, କୋଉଠି ଘୁଞ୍ଚି ଯା ପଡିବ।
ଆହୁରି ଭାଇ କାଟୁଛ?
ଆବେ ଯେତିକି
କଣ ଏତେ ପତଳା ହେଇଛ, ଏତେ କଣ ଖାଉଛ?
ମୁଁ ବା ଗୋଟେ କାନ୍ଦି ଘରକୁ ନେବି।
ମହାନ୍ତି ଗୋଟେ ଚଢେଇଛି ଗଛ, ସବୁ ଯାଙ୍କ ସିଏ ବୁଢା ତାଳ ଗୁଡା ସବୁ ତ କାଟିଛି।
ମହାନ୍ତିଙ୍କର ଦୋଷ ନାହିଁ। ସେ ଯୋଉ ମାମୁଁ ଯୋଉ କିରଣ ନୁହଁ, ଅଖିଳ ପୁଅ, ସିଏ ଶଳା ବସିକି ସେଇଠି ଯାହା ହଉଛି ଖାଲି କହୁଛି ବୁଢା ତାଳ ଗୁଡା କାଟ।
ଆରେ ଭାଇ, କେତେ ସୁନ୍ଦର ସୁନ୍ଦର କଷି ଗୁଡା ଅଛି, ସଜ ଗୁଡା ଅଛି। ସଜ ଖାଇବାର ଯୋଉ ମଜା, ସଜ ଖାଇବାର ଯୋଉ ମଜା।
ହଁ, ଏ ଟିକେ କ୍ୟାମେରାମ୍ୟାନ ଟିକେ ସିଆଡୁ ବୁଲା।
କ୍ୟାମେରା ଟିକେ କହିବି।
ଉପରେ ଯିଏ ବସିଛି କିରଣ, ସିଏ ହଉଛି ମୋ ମାମୁଁ, ଗର୍ଲଫ୍ରେଣ୍ଡ ର ମାମୁଁ।
ଟିକେ
ବୁଝିପାରିଲ? ସେଇ ସବୁ ଶଳା ନାଟକ କରୁଛି।
ସମୁଦି ସମୁଦି, ତମେ କାହିଁ ଏମିତି ହଉଛ?
ଲୁଚି ଯାଉଛି ଦେଖନ୍ତୁ। ଆଉ ଯାହା ହେଲା ଆପଣ କଥାରେ ମୁଁ କହୁଛି, ଆପଣ ତ ବୁଢା, ଆପଣ ସଜ ତାଳ କାହିଁକି ଖାଇବେ? ଆପଣ ବୁଢା ଲୋକ ବା।
କଣ କରିବା, ଯେତେ ବୁଢା ସେ ସଜ ହିଁ ଖୋଜିବ।
ଟିକେ ବୁଢା
ଦେଖନ୍ତୁ, ଏତିକି ତାଳ କଟା ହେଇଛି। ଭାଇ ଜଣକ ପତଳା ହେଲେ କଣ ହବ, ଗଛ ଫଛ ଚଢିବା ପାଇଁ ଷଣ୍ଢ
ଦେଖ ଦେଖ, ଲିପୁନା ଦେଖ, ଲିପୁନା ଦେଖ, ଏ ଦେଖ ଲିପୁନା,
ନା, ଏଇଗୁଡା ବା ଖାଇବ, ମୁଁ କହୁନି ସେଇଗୁଡା ଖାଇବନି ପରା।
ଧରି ଦଉଥିଲେ। ଦେଖ, ପତଳା ହେଲେ ଯେ ତାଳ ଯେତିକି ଓଜନ ହବ ସିଏ ସେତିକି ଓଜନ ହବ, ତଥାପି ସେ ଟେକି ଦଉଛି।
ଦେ ଦେ ସେଟା ଭିଡିଓରେ ଦେଖେ।
ଦେଖିବା, ଗୋଟେ କାଟିକି ଦେଖାନ୍ତୁ କେମିତି କଣ ହେଇଛି।
ଏ କିରଣ ଦେଖା ସେଟା। ଏଇ କଣ
ସିଏ ବି ବୁଢା।
କଣ କେମିତି କାଟିଲେ କେଜାଣି, ସବୁ ତାଳ ତାର ବୁଢା ହେଇଯାଇଛି। ଦେଖିବା, ଏଇ ଭାଇ ଏଇଟା କାଟୁଛନ୍ତି, ଦେଖିବା କେମିତି ହେଇଛି।
ସେଇ ଗଛ ଆହୁରି କଷିଥିଲା।
ଲିପୁନା,
ନା କଣ ଖାଉଥିଲୁ ଥରକରେ
ମିଠା ବି ଲାଗୁନି ଏଇଟା।
କଣ
କଣ?
ସବୁ ଏଗୁଡା ଟାଣ ହେଇଯାଇଛି।
ତାକୁ ପାଣିରେ କଣ କୋଉଠି ମିଳିବ?
ମୋଟା ଭାଇ, କେମିତି କାଟିଲ, କଣ କରିବା?
ଆରେ ମୁଁ କହିଛି ଏଗୁଡା ସବୁ ବୁଢା ହେଇଗଲାଣି।
ତମେ ତ ଖାଇ ଚାଲିଥିଲ, କହୁଥିଲ କେତେବେଳେ?
ଲୋଭରେ ପଡି ଖାଉଥିଲି, କିନ୍ତୁ ବୁଢା କହିଛି।
ଲୋଭର ମୃତ୍ୟୁ।
ଲୋଭ ଲୋଭର ମୃତ୍ୟୁ।
ଲୋଭରେ ପାପ।
ମୁଁ ତ ଖାଉଥିଲି ଆମର ଡାଇରେକ୍ଟ ମୂର୍ତ୍ତି।
ଏ ଯୋଉ କଟୁରୀଟି ଆଣିଛନ୍ତି, କଟୁରୀରେ ବହୁତ ଧାର ଅଛି, ଶସ୍ତାରେ କଟୁଛି। Eat 5 star, do nothing, ଇଏ ହଉଛି ସେଇଆ।
ମୁଁ ଯୋଉଟା ଚୁନା ଚୁନା ତାଳ କାଇଁ ମେଞ୍ଚେ ଗୁଡେ ଛିଣ୍ଡେଇ ସବୁ ନଈରେ ପଡିଛି।
ଖାଲି ଆସୁଛି, ଖାଉଛି, ଗୋଟେ କିଛି କାମ କରିବାର ନାହିଁ।
ସବୁ ଗୋଟେ ଜାଗାରେ କଟ ଛଅ।
ଗେଷ୍ଟ, ଆମେ ଗେଷ୍ଟ।
ଗେଷ୍ଟ।
ଗେଷ୍ଟ ତୁ
କଟକ ଚାଲ, ମୁଁ କରିଦେବି, ନହେଲେ ଖାଇବ ସବୁ ଶୁଣିବ।
ଭାଇ କହୁଛୁ ଏତେ କଷ୍ଟ କରି କାଟିବି ବେକାର। ହଁ, ଖାଇ ଦେଖନ୍ତୁ ଭାଇ, ମୋଟା ଭାଇ କାଟିଥିଲେ।
ଲିପୁନା, ମୁଁ କହିଛି ନାହିଁ କହ, ମୁଁ କହିଛି ଶୁଭିଲା।
ଆମେ ଗୋଟେ କାଟି ଦେଖିବା ତାଳଟା କେମିତି ହେଇଛି।
ଡାଳି ଶଳା ମାରିଦେଲା ତାଳଟା।
ଏଇଟା କଷି ଅଛି, ଏଇଟା ବୁଢା ହେଇନି।
ସବୁ ବୁଢା ହେଇଯାଇଛି।
ନା ନା, ଏଟା କଷି ଅଛି।
ଏଇଟା ମିଡିୟମ ମିଡିୟମ ହେଇଛି, ଅଧିକା ବୁଢା ହେଇନି।
ଖାଇବ।
ଅଧିକା ବୁଢା ହେଇନି, ମଝି ମଝିଆ ଅଛି। ନା, ଆଉ ଟିକେ କଷିଥିଲେ ବହୁତ ଭଲ ହେଇଥାନ୍ତା। ଏଇଟା ବହୁତ ବୁଢା ହେଇଯାଇଛି।
ନିହାତି।
ମିଶନ ଅନସକ୍ସେସଫୁଲ। ଇଏ ତାଳ ସଜ କଟା ବେକାର ହେଇଗଲା। ତାହେଲେ ଆଉ ଗୋଟେ କୋଉ ଗଛକୁ ଯିବା।
ଏଇ ତାଳ ସଜ ଖାଇଦେ, ସେ ଗଛ ଚାଲ। ସେଇ ଯୋଉ ନଈ
କଥା ଗୋଟେ ଖାଇଦବା।
ନଷ୍ଟ କାହିଁ କରିବା?
ସେଇଟା ନେଇଯାଅ।
ଆଜିର ଭିଡ଼ିଓ ଏଇଠି କମ୍ପ୍ଲିଟ୍ କରୁଛି। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।